ଅସହାୟ ବୃଦ୍ଧା ବ୍ୟକ୍ତିଙ୍କୁ ସହାୟତାର ହାତ ସଚିନ କୁମାର ସାହୁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମରେ ରସିକ ଥପା ଥିବା ବୃଦ୍ଧ ବ୍ୟକ୍ତି ଦୀର୍ଘ 5 ବର୍ଷ ହେବ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ବୃଦ୍ଧ ବ୍ୟକ୍ତି ଅସହାୟ ହୋଇ ନିଜେ ରୋଷେଇ କରି ରହୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ଭରସୁଜାର ସଚିନ ସାହୁ ଆଜି ଅପରାହ୍ନରେ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କୁ ତାଙ୍କ ଗ୍ରାମକୁ ଯାଇ ବିଶେଷ ସହଯୋଗ କରିଥିଲେ। ତା ସହିତ ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ। ତାଙ୍କ ସହିତ ଆକାଶ ବାରିକ ଉପସ୍ଥିତ ଥିଲେ। ତାଙ୍କ ସେବା ପାଇଁ ସେ ବିଭିନ୍ନ ମହଲରୁ ପ୍ରଶଂସା ପାତ୍ର ହୋଇପାରିଛନ୍ତି। ସେ କହିଛନ୍ତି ଯେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ହେଉଛି ତାଙ୍କର ନିଶା। ସେ ଯେକୌଣସି ଗ୍ରାମରୁ ଅସହାୟ ବ୍ୟକ୍ତିଙ୍କ ଖବର ପାଇଲେ କି ସହାୟତାର ହାତ ବଢ଼ାଇବା ପାଇଁ ପହଞ୍ଚି ଯାଆନ୍ତି।